2023 ସୁଦ୍ଧା ପୁରୀରୁ ଉଡ଼ିପାରେ ବିମାନ। ପୁରୀରେ ବିମାନବନ୍ଦର ନିର୍ମାଣ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଯଦି ସବୁକିଛି ଠିକ୍ ରହେ, ତେବେ 2022ରୁ 2023 ମଧ୍ୟରେ ପୁରୀରୁ ବିମାନ ଉଡ଼ିପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୁରୀରେ ବିମାନ ଉଡ଼ିବା ନେଇ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ବିମାନବନ୍ଦର ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସବୁ କାର୍ଯ୍ୟ ସରିଲେ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୀ ବ୍ୟତୀତ ରାଉରକେଲା, ଉତ୍କେଲା, ଜୟପୁର, ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡାରେ ମଧ୍ୟ ଏୟାରଷ୍ଟ୍ରିପ୍ ନିର୍ମାଣ ଏବଂ ଉନ୍ନତିକରଣ କାର୍ଯ୍ୟକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହିତ ଆଲୋଚନା କରୁଥିବା ସେ ଦୋହରାଇଛନ୍ତି। ପୁରୀରେ ବିମାନବନ୍ଦର ନିର୍ମାଣ ପାଇଁ ଗତ ମାସ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏୟାରପୋର୍ଟ ଅଥରିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମେରାଇନ୍ ଡ୍ରାଇଭ୍ ରୋଡ୍ ଏବଂ ଗିରଳ ସିପ ସରୁବାଲି ଅଞ୍ଚଳରେ ସର୍ଭେ ହୋଇଥିଲା।
ଆଲୋଚନା ତ ଜାଗା ପଡ଼ି ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀ ପାଇଁ ଭାରି ଜୋରସୋରରେ ଚାଲିଛି। ହଁ, ନିଶ୍ଚିତ ଭାବରେ ଏୟାରପୋର୍ଟ 2022 ସୁଦ୍ଧା ଯଦି ଠିକ୍ରେ ଚାଲିଛି ତ ଠିକ୍ରେ ହେଇଯାଇପାରେ, ବହୁତ ସମ୍ଭାବନା 2022-23 ସୁଦ୍ଧା। ପ୍ରାୟତଃ କେନ୍ଦ୍ର ସରକାରଙ୍କର ଯେଉଁ ଆମର ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିଭାଗ ଯେଉଁ ରହିଛି, ତାଙ୍କ ସାଙ୍ଗରେ ଆଲୋଚନା ଅଲରେଡ଼ି ହେଇଯାଇଛି। ଆମ ରାଜ୍ୟ ସରକାର ତରଫରୁ ମଧ୍ୟ ଆଲୋଚନା ହେଇଛି। ଆମେ ଯାହା ଯାହା ସପୋର୍ଟ କରିବା କଥା ସେମାନଙ୍କୁ, ସେଇଥିପାଇଁ ଆମେ ସମ୍ମତି ପ୍ରଦାନ କରିଛୁ ଏବଂ କରୁଛୁ ମଧ୍ୟ।